प्रेम मेरा प्रभु, मेरी आराधना तेरे लिए प्रभु, तेरे लिए।
ବନ୍ଦେ ପୁରୁଷୋତ୍ତମମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏବଂ ଅବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରି ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଆଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ଏବଂ ଆଜିର ବିଷୟବସ୍ତୁଟି ହେଲା, ସେ ହିଁ କର୍ତ୍ତା, ଆମେ ସବୁ ନିମିତ୍ତ ମାତ୍ର। ଏଭଳି ଏକ ବିଷୟବସ୍ତୁ ଉପରେ ଆଧାରିତ ଆଜିର ଏହି ଭିଡ଼ିଓଟି। ଈଶ୍ୱର ହେଉଛନ୍ତି ମଙ୍ଗଳମୟ। ଈଶ୍ୱରଙ୍କର ପ୍ରତିଟି କାର୍ଯ୍ୟ ମଙ୍ଗଳ କରିବା ପାଇଁ ହିଁ ଉଦ୍ଦିଷ୍ଟ। ଏପରି ଈଶ୍ୱର ପ୍ରେମୀ ଭକ୍ତମାନେ ହିଁ ବିଶ୍ୱାସ କରିଥାନ୍ତି। ତେବେ ଯେଉଁଠି ମାଙ୍ଗଳିକ ଅନୁଷ୍ଠାନ କରାଯାଏ, ସମସ୍ତଙ୍କୁ ନେଇ ସମସ୍ତଙ୍କ ତୃପ୍ତି ପାଇଁ କିଛି ଅନୁଷ୍ଠାନ କରାଯାଏ, ସେଠାରେ ଆୟୋଜକମାନେ ଭାବିଥାନ୍ତି, ଏସବୁ ତ ଈଶ୍ୱରଙ୍କ ପାଇଁ ହେଉଛି, ତାଙ୍କରି ଉଦ୍ଦେଶ୍ୟରେ ହିଁ ଆୟୋଜିତ ହେଉଛି, ଏଥିରେ କିଛି ଅଘଟଣ ଘଟିବନି। ଯଦି ବା ଅଘଟଣ ଘଟିବାର କିଛି ସୂଚନା ବି ମିଳେ, ତେବେ ଈଶ୍ୱର କୃପା କରି ତାହା ଘଟାଇ ଦେବେ ନାହିଁ। କିନ୍ତୁ ବେଳେବେଳେ ଏପରି କିଛି ଘଟଣା ଘଟିଯାଏ, ଯେଉଁଥିରେ ଲୋକ ଭାବନ୍ତି, ଆମେ ତ ଭଲ କାମ କରିବାକୁ ଯାଉଥିଲୁ, ଈଶ୍ୱର ଏତେ ବାଧା ସୃଷ୍ଟି କରୁଛନ୍ତି କାହିଁକି? ମନରେ ଅଭିମାନ ଆସେ। ଆମେ କଲ୍ୟାଣକାରୀ କର୍ମ କରୁଥିଲେ ବି ଈଶ୍ୱର ଆମ ପ୍ରତି ସଦୟ ହେଉନାହାନ୍ତି। ଏହିପରି ଘଟଣାମାନ ବିଶ୍ୱରେ ଘଟି ଚାଲିଛି। କିନ୍ତୁ ବିନା କାରଣରେ ଈଶ୍ୱର କିଛି କରନ୍ତି ନାହିଁ, କାହାର ଅମଙ୍ଗଳ ବି ଚାହାନ୍ତି ନାହିଁ। କିନ୍ତୁ ପ୍ରତି କର୍ମର ପଶ୍ଚାତପଟରେ ତାଙ୍କର ମଙ୍ଗଳମୟ ଇଚ୍ଛା ଯେ ରହିଛି, ତା ମଣିଷ ବୁଝିପାରେ ନାହିଁ। ତେଣୁ ଈଶ୍ୱରଙ୍କ ପ୍ରତି ତାର ଆସେ ଅଭିମାନ ଆଉ କିଛିଟା ଅବିଶ୍ୱାସ। ସେହିପରି ଏକ ଘଟଣା ଘଟିଥିଲା ସେଦିନ ହିମାୟତପୁରରେ। ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରି ଭକ୍ତ ସମାଗମ ବଢ଼ି ବଢ଼ି ଚାଲିଲାଣି। ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମୋତ୍ସବ ପାଳନ କରିବାର ରୀତି ମଧ୍ୟ ଆରମ୍ଭ ହୋଇଗଲାଣି। ଜନ୍ମୋତ୍ସବରେ ହଜାର ହଜାର ଲୋକ ଆସି ପ୍ରସାଦ ସେବନ କରିବାର ବ୍ୟବସ୍ଥା ହୋଇସାରିଲାଣି। ଏଥର ଜନ୍ମୋତ୍ସବ ମହାସମାରୋହରେ ଆୟୋଜନ କରାଯାଉଛି। ପଣ୍ଡିତ ଓ ଜ୍ଞାନୀମାନଙ୍କର ସମାବେଶ ହେବ। ସମାଜ କଲ୍ୟାଣକାରୀ ନାନା ବିଷୟ ଉପରେ ଆଲୋଚନା ଆଉ ଚର୍ଚ୍ଚା ହେବ। ସଙ୍ଗୀତ, ବାଦ୍ୟ, ଶାରୀରିକ କସରତ, ମଲ୍ଲଯୁଦ୍ଧ, ଧନୁତୀରର ଖେଳ, ବିଦ୍ୟା ପ୍ରଦର୍ଶନ, ଯାତ୍ରା, ଥିଏଟର, ବାୟୋସ୍କୋପି ପ୍ରଭୃତି ନାନା ଶିକ୍ଷାପ୍ରଦ ଓ ଚିତ୍ତାକର୍ଷକ ଅନୁଷ୍ଠାନ ଗୁଡ଼ିକର ବ୍ୟବସ୍ଥା କରାହୋଇସାରିଲାଣି। ପ୍ରତିବର୍ଷ ପରି ଉତ୍ସବର ଶେଷ ଦିନ ଦୀନ ଦୁସ୍ଥ ମଣିଷର ସେବାର ଆୟୋଜନ କରାହେବ। ଶ୍ରୀ ଶ୍ରୀ ଠାକୁର ସେମାନଙ୍କ ସହିତ ପଙ୍କ୍ତିରେ ବସି ଭୋଜନ କରିବେ। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରିୟ ଚର୍ବ୍ୟ, ଚୁଷ୍ୟ, ଲେହ୍ୟ, ପେୟ, ନାନାବିଧ ଉପାଦେୟ ଆହାର୍ଯ୍ୟ ସଯତ୍ନରେ ସୁଧାଚାରରେ ପ୍ରସ୍ତୁତ ହେବ। ହିନ୍ଦୁମାନଙ୍କ ପାଇଁ ଅନ୍ନ, ଖେଚୁଡ଼ି, ନାନା ପ୍ରକାର ବ୍ୟଞ୍ଜନ, ପାଏସ, ଦହି, ମିଠା ଏବଂ ମୁସଲମାନଗଣଙ୍କ ପାଇଁ ଚୁଡ଼ା, ମୁଡ଼ୁକି, ଦହି, କ୍ଷୀର, ରସଗୋଲା ପ୍ରଭୃତି ଆହାର୍ଯ୍ୟର ବ୍ୟବସ୍ଥା କରାହେବ। ଏସବୁ ଆୟୋଜନ ପ୍ରାୟ 15ରୁ 20 ହଜାର ଲୋକଙ୍କ ପାଇଁ କରାହେଉଛି। ସେ ଏକ ବିରାଟ ଆୟୋଜନ। ଏହି ବିପୁଳ ସେବାଯଜ୍ଞର ସର୍ବପ୍ରଧାନ କର୍ମକର୍ତ୍ତା ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ପରମ ଭକ୍ତ ଶ୍ରୀଯୁକ୍ତ ଯତୀନ୍ଦ୍ର ନାରାୟଣ ଆଚାର୍ଯ୍ୟ ଚୌଧୁରୀ ମହାଶୟ। ସେ ଥିଲେ ମୟମନସିଂହ ଅନ୍ତର୍ଗତ ମୁକ୍ତାଗାଛାର ଜମିଦାର। ଏହି ବିରାଟ ଅନୁଷ୍ଠାନ ପାଇଁ ପ୍ରୟୋଜନୀୟ ଯାବତୀୟ ଜିନିଷପତ୍ର ସେ ନୌକା ଯୋଗେ ନିଜ ଘରୁ ପୂର୍ବରୁ ଆଣି ମହଜୁଦ କରିଥିଲେ ଆଶ୍ରମରେ। ଏହି ମହାଭୋଜି ପୂର୍ବଦିନ ସାରା ରାତ୍ରି ଉଜାଗର ରହି 25 ପ୍ରକାର ବ୍ୟଞ୍ଜନ ପାଇଁ ପରିବା କଟାକଟି, ବେସର ବଟା, ଗୁଣ୍ଡ ଆଦିର ପ୍ରସ୍ତୁତି ସମାପ୍ତି ହୋଇଥିଲା। ଅଗଣାରେ 20ରୁ 25ଟି ଚୁଲି କରାଯାଇ ଭାତ, ଖେଚୁଡ଼ି ରନ୍ଧନ କରିବାର ଏବଂ ଅନ୍ୟାନ୍ୟ ବ୍ୟଞ୍ଜନ ପାଇଁ ସ୍ଥାନ ନିର୍ଦ୍ଧାରଣ କରାଯାଇଥିଲା। ଏକ ବଡ଼ ଟିଣ ଚାଳ ଥିବା ଘର ମଧ୍ୟରେ ସବୁ ଜିନିଷ ରଖିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବ୍ୟାପକ ପ୍ରସ୍ତୁତି ଗୋଟେ ବିରାଟ ଆୟୋଜନ। ସମସ୍ତେ ଉତ୍ସାହିତ। ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମୋତ୍ସବ ଜନ୍ମୋତ୍ସବ ପାଳିତ ହେଉଛି। କାଲି ଅନ୍ତିମ ଦିବସରେ ମହାଭୋଜିର ଆୟୋଜନ କରାହେବ। ସମସ୍ତ ପ୍ରାକ୍ ପ୍ରସ୍ତୁତି ଶେଷ କରି ରାତିର ଶେଷ ପ୍ରହର ଆଡ଼କୁ କର୍ମକର୍ତ୍ତାଗଣ ବିଶ୍ରାମ କରିବାକୁ ଯାଉଛନ୍ତି। ଏତିକି ବେଳେ ଯାହା ଘଟିଲା, ସେଥିରେ ସମସ୍ତଙ୍କୁ ହୋସ୍ ଉଡ଼ିଗଲା ପରି ଅବସ୍ଥା ପ୍ରାପ୍ତ ହେଲା। ଆରମ୍ଭ ହୋଇଗଲା ଭୀଷଣ ବେଗରେ ବୃଷ୍ଟିପାତ। ବୃଷ୍ଟିପାତର ବେଗ କ୍ରମଶଃ ବଢ଼ିବାକୁ ଲାଗିଲା। ମୂଷଳ ଧାରାରେ ମେଘ ବର୍ଷି ଚାଲିଲା। ଏପରି ଦୁର୍ଯୋଗ ମଧ୍ୟରେ ଏତେ ବିରାଟ ରନ୍ଧନ କାର୍ଯ୍ୟର ଅନୁଷ୍ଠାନ କିପରି କରାଯିବ? ରନ୍ଧନଶାଳା ମୁକ୍ତ ପ୍ରାଙ୍ଗଣରେ ହେବାକୁ ଯାଉଛି। ଏହିପରି ଯଦି ବର୍ଷା ଲାଗି ରହେ, ଚୁଲି ବା ଲାଗିବ କିପରି? ରନ୍ଧନ ହେବା ତ ଦୂରର କଥା। ସମସ୍ତଙ୍କର ଚିନ୍ତା ବଢ଼ିଗଲା। ମୁଖ୍ୟକର୍ତ୍ତା ଯତୀନ୍ଦ୍ର ନାରାୟଣ ଭାଇଙ୍କ ବଡ଼ ବ୍ୟାକୁଳ ହୋଇ ଉଠିଲେ। ଏତେ ସବୁ ଆୟୋଜନ ସେ କରିଛନ୍ତି, ସବୁ କ'ଣ ପଣ୍ଡ ହେବ? ବର୍ଷା ଛାଡ଼ିବାର ନାଁ ଧରୁନି। ସକାଳ 7ଟା। ଶ୍ରୀ ଶ୍ରୀ ଠାକୁର ତାଙ୍କ ଗୃହର ବାରଣ୍ଡାରେ ବସି ତମାଖୁ ସେବନ କରୁଛନ୍ତି। ତାଙ୍କୁ ଘେରି ଅନେକ ଭକ୍ତ ତାଙ୍କ ଶ୍ରୀଚରଣରେ ଉପବେଶନ କରିଛନ୍ତି। ନାନା ବିଷୟରେ କଥାବାର୍ତ୍ତା ଚାଲିଛି। ଏହି ସମୟରେ ଯତୀନ୍ଦ୍ର ନାରାୟଣ ଛୁଟି ଆସିଲେ ପାଗଳଙ୍କ ପରି। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଲମ୍ବ ହୋଇ ପଡ଼ିଗଲେ। ସମସ୍ତେ ଆଶ୍ଚର୍ଯ୍ୟ। ହାତ ଯୋଡ଼ି ବ୍ୟାକୁଳ ଚିତ୍ତରେ କହିଲେ, ଠାକୁର, ମୁଁ କ'ଣ ଅପରାଧ କରିଛି ଯେ ସବୁ ଆୟୋଜନ ଏପରି ଭାବରେ ପଣ୍ଡ ହେବାରେ ଉପକ୍ରମ ହେଉଛି? ଏଇ କେତେଦିନ ଧରି ତ ଏପରି ବର୍ଷା ହେଉନଥିଲା। ଆଜି ଆକାଶର ଯାହା ଅବସ୍ଥା ଦେଖୁଛି, ସେଥିରେ ସବୁ ହିଁ ଏକଦମ ନଷ୍ଟ ହୋଇଯିବ ମୋତେ ଲାଗୁଛି। ଆପଣ ଦୟାକରି ରକ୍ଷା କରନ୍ତୁ, ନତୁବା ମୋତେ ଆତ୍ମହତ୍ୟା କରିବାକୁ ପଡ଼ିବ। ଯତୀନ୍ଦ୍ର ନାରାୟଣଙ୍କର ବ୍ୟାକୁଳତା ଦେଖି ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ଶ୍ରୀ ଶ୍ରୀ ଠାକୁର କିନ୍ତୁ ଆଦୌ ବ୍ୟସ୍ତ ହେଉନାହାନ୍ତି। ବରଂ ହସି ହସି କହିଲେ, କାଲି ରାତିରେ ତ ଆପଣମାନେ ଅହଙ୍କାରରେ ମସଗୁଲ ହୋଇଥିଲେ, ଥରେ ବି ପରମପିତାଙ୍କୁ ଡାକି ନାହାନ୍ତି। ନିଜର ଦମ୍ଭରେ ସମସ୍ତେ ଭରପୁର ଥିଲେ। ଏବେ କିପରି ମେଘଗୁଡ଼ିକୁ ଡାକିବ? ଟ୍ରେନ୍ ଯେତେବେଳେ ଷ୍ଟେସନରେ ଛିଡ଼ା ହୋଇଥାଏ, ସେତେବେଳେ ତାକୁ କଣ୍ଟ୍ରୋଲ କରାଯାଏ, କିନ୍ତୁ ଯେତେବେଳେ ଧାରଣାରେ ଚକ ଗଡ଼ାଇ ବାହାରି ପଡ଼େ, ସେତେବେଳେ କି ତାକୁ ରୋକାଯାଇପାରେ? ଏଇ ଦେଖନ୍ତୁ, କେତେ ବେଗରେ ସେମାନେ ଛୁଟୁଛନ୍ତି। କାଲି କହିଥିଲେ ହୁଏତ କିଛିଟା ବିହିତ କରାଯାଇ ପାରିଥାନ୍ତା। ଶ୍ରୀ ଶ୍ରୀ ଠାକୁର ତମାଖୁ ସେବନ କରିବାକୁ ଲାଗିଲେ। ସେଠାରେ ଉପସ୍ଥିତ ସମସ୍ତେ ମନେ ପକାଇଲେ, ଯତୀନ୍ଦ୍ର ନାରାୟଣ ବି। ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମୋତ୍ସବର ଆୟୋଜନ କରାଯାଉଛି। ଆଜି ଶେଷ ଦିନ, ମାନେ ମହାଭୋଜିର ଦିନ। ଏତେ ବଡ଼ ଆୟୋଜନ କିପରି ସମ୍ଭବ ହେବ, ସହଜ ଭାବେ ସମାହିତ ହେବ, ସେ ନେଇ କେହି ବି ପରମ ପିତାଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଇ ନାହାନ୍ତି। ସମସ୍ତଙ୍କର ଏକ ପ୍ରକାର ଧାରଣା ହୋଇଛି, ଏଇଟା କେଉଁ ବ୍ୟକ୍ତିଗତ କାମ ହେଉଛି କି? ଠାକୁରଙ୍କର କାମ, ସବୁ ଠିକ୍ ହେବ। ଆମେ ଏତେ ବଡ଼ ବଡ଼ କର୍ମୀ, ଏ ଉତ୍ସବ କେଉଁ ଆମକୁ ବୁକାଇବ? ଏହିପରି ଏକ ଅହଙ୍କାରର ଅଳ୍ପ ବହୁତ ସମସ୍ତଙ୍କ ଭିତରେ ଆସିଯାଇଥିଲା। ଆଜି ପ୍ରାକୃତିକ ବିପର୍ଯ୍ୟୟର ସୂଚନା ପାଇ ସମସ୍ତଙ୍କର ଅକଲ ଗୁଡ଼ୁମ ହୋଇଯାଇଛି, ଅହଙ୍କାର ଚିତ୍ପଟାଙ୍ଗ ମାରିଛି। ଏଣୁ ମନେ ପଡ଼ୁଛନ୍ତି ପରମପିତା। ନିଜର ଭୁଲ ପାଇଁ ମନେ ମନେ ଅନୁତପ୍ତ ହେଲେ ଯତୀନ୍ଦ୍ର ନାରାୟଣ। ଆଉ କାନ୍ଦ କାନ୍ଦ ହୋଇ ହାତ ଯୋଡ଼ି କହିଲେ, ଠାକୁର, ଆପଣ କ'ଣ ବା କରି ନ ପାରନ୍ତି? ମୁଁ ବାରମ୍ବାର କେତେ ଅପରାଧ କରିଛି, ବାରମ୍ବାର ହିଁ ତ ଆପଣ ମୋତେ କ୍ଷମା କରି ଆସିଛନ୍ତି। ଏଥର ବି କ୍ଷମା କରିଦିଅନ୍ତୁ ଠାକୁର। ଆଜିର ଏଇ ଦୁର୍ଯୋଗକୁ ଦୟାକରି ନିବାରଣ କରନ୍ତୁ। ଶ୍ରୀ ଶ୍ରୀ ଠାକୁର ନୀରବ ରହିଲେ, କିଛି ବି କହିଲେ ନାହିଁ। ଏଥିରେ ଯତୀନ୍ଦ୍ର ନାରାୟଣଙ୍କର ବ୍ୟାକୁଳତା ଆହୁରି ବଢ଼ିବାକୁ ଲାଗିଲା। ଭକ୍ତକୁ ଆଉ ପରୀକ୍ଷାରେ ନ ପକାଇ ଏଥର ଦୟା କଲେ ଦୟାମୟ। କରୁଣା ଝରା ଦୃଷ୍ଟିରେ ଚାହିଁ କହିଲେ, ସେଇ ବାଉଁଶ ଗଛର ଆଗରେ ପାଣି ଭିଜା ପତ୍ରଗୁଡ଼ିକୁ ଚିକ୍ ଚିକ୍ କରୁଛି ନା? ଏଇ ଯେ ମୋ ହାତର ଛାଇ ଦେଖାଯାଉଛି। ଯାଆନ୍ତୁ, ଆପଣମାନେ ଯାଇ କାର୍ଯ୍ୟ କରନ୍ତୁ। ଏଥର ଉଠି ପଡ଼ିଲେ ଯତୀନ୍ଦ୍ର ନାରାୟଣ। ପରମପିତାଙ୍କ ଅନୁମତି ମିଳିଗଲା, ଆଉ ଭୟ ନାହିଁ ବର୍ଷାକୁ। ପ୍ରକୃତରେ ହେଲା ବି ସେଇଆ। ହଠାତ୍ ବର୍ଷା କମିଗଲା। ଯତୀନ୍ଦ୍ର ନାରାୟଣ ଆନନ୍ଦରେ ଆତ୍ମହରା ହୋଇ ଏକ ପ୍ରକାର ନାଚିବାକୁ ଲାଗିଲେ। ସମସ୍ତଙ୍କୁ ଡାକି ଡାକି କର୍ମ ସମ୍ପାଦନରେ ହେଲେ ବ୍ରତୀ। ଏ ମଧ୍ୟରେ ଘଣ୍ଟେ 2 ଘଣ୍ଟା ଚାଲିଗଲା। ଶ୍ରୀ ଶ୍ରୀ ଠାକୁର ଜଣେ ଭକ୍ତକୁ ଡାକି କହିଲେ, ଯା ତ, ଯତୀନ ଭାଇକୁ କହି ଆସିବୁ, ଅଗଣାରେ ଯେପରି ପାଲ ବାନ୍ଧି ଢାଙ୍କି ଦିଅନ୍ତି। ପରମପିତା ଅଳ୍ପ ଟିକେ ସମୟ ଦେଇଛନ୍ତି, ବର୍ଷା କିନ୍ତୁ ପୁଣି ଆସିବ। ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶଟି ଯତୀନ ଭାଇଙ୍କୁ କହି ଦିଆଗଲା। ଯତୀନ ଭାଇଙ୍କର ଆନନ୍ଦ ସେତେବେଳେ ଯେ କହିଲେ ନ ସରେ। ଦୁଇ ହାତ ଟେକି ନୃତ୍ୟ କରୁଛନ୍ତି ଆଉ ଉଚ୍ଚସ୍ୱରରେ ନାମ କରୁଛନ୍ତି। ସେ ଭାଇଟିର କଥା ଶୁଣି କହିଲେ, ଆଉ ପାଲ ବାନ୍ଧିବାକୁ ପଡ଼ିବନି, ମୋର ଅଗଣାର କାମ ପ୍ରାୟ ଶେଷ ହୋଇସାରିଲାଣି। ଏଥର ଯେତେ ଜୋରରେ ବର୍ଷା ହେଉଛି ହେଉ, ରନ୍ଧନଶାଳାରେ ବାକି କାର୍ଯ୍ୟଟିକୁ ଶେଷ କରିଦେଇ ପାରିବି। ଏଇ କଥା କହି ଜୟ ପରମପିତା କି ଜୟ, ଜୟ ଦୟାଲଙ୍କ ଜୟ, ଜୟ ଶ୍ରୀ ଶ୍ରୀ ଠାକୁରଙ୍କର ଜୟ ଇତ୍ୟାଦି ଧ୍ୱନି କରି ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ।
ପୂର୍ବାହ୍ନ 10ଟା ହେଉ ହେଉ ପୁଣି ବର୍ଷା ପ୍ରବଳ ବେଗରେ ଆରମ୍ଭ ହୋଇଗଲା। ଅବିରାମ ଧାରାରେ ଅବିଶ୍ରାନ୍ତ ବାରିପାତ ହେବାକୁ ଲାଗିଲା। ଯିଏ ଯେଉଁଠି ଥିଲା ନିଶ୍ଚଳ ହୋଇ ବସି ରହିବାକୁ ବାଧ୍ୟ ହେଲା। କାହାରି ବି ଟିକେ ହଲଚଲ ହେବା ପର୍ଯ୍ୟନ୍ତ ସାମର୍ଥ୍ୟ ରହିଲା ନାହିଁ। ଏହା କେବଳ ବର୍ଷା ନଥିଲା, ପ୍ରବଳ ପ୍ରାକୃତିକ ଦୁର୍ବିପାକ ଥିଲା। ବୃଷ୍ଟିପାତର ବେଗ ଏତେ ତୀକ୍ଷ୍ଣ ଓ ଶକ୍ତିଶାଳୀ ଥିଲା ଯେ ଛତା ନେଇ ବି ବାହାରକୁ ବାହାରିବାର ସାହସ କେହି କରିପାରୁନଥିଲେ। ଏହି ଭାବେ ଘଣ୍ଟା ପରେ ଘଣ୍ଟା ବର୍ଷି ଚାଲିଲା ବର୍ଷା। କ୍ରମେ ସମୟ ଗଡ଼ି ଚାଲିଲା। ଯେଉଁ ସମୟରେ ଭଜନ ପାଇଁ ନିମନ୍ତ୍ରଣ କରାଯାଇଛି, ସେ ସମୟ ବି ଆସିଗଲା। କିନ୍ତୁ ଜଣେ ହେଲେ ବି ଅତିଥିଙ୍କର ଦେଖା ନାହିଁ। ବିଭିନ୍ନ ଗ୍ରାମଗଞ୍ଜରୁ ଅତିଥିମାନଙ୍କର ଆଗମନକୁ ପ୍ରତୀକ୍ଷା କରି କରି କର୍ମକର୍ତ୍ତାମାନେ ହତୋତ୍ସାହିତ ହୋଇପଡ଼ିଲେ। କେହି କ'ଣ ଆସୁନାହାନ୍ତି ଯେ ଏତେ ବଡ଼ ଆୟୋଜନ କ'ଣ ହେବ? ଭୋଜିସ୍ଥଳକୁ ଆସିବାର ପଥଗୁଡ଼ିକ ଯେ କର୍ଦ୍ଦମାକ୍ତ ଓ ଜଳପୂର୍ଣ୍ଣ ହୋଇଯାଇଛି। ଏପରି ବାଟ ଦେଇ ଆସିବା ବି ସମ୍ଭବ ନଥିଲା। ତେଣୁ ହୁଏତ ଲୋକ ଆସୁନାହାନ୍ତି। ଏଥିସହିତ ଆଉ ଗୋଟେ ଅସୁବିଧା ସୃଷ୍ଟି ହେଲା। ଲୋକମାନେ ଆସିଲେ ପଂକ୍ତି ଭୋଜନର ଆୟୋଜନ ହେବ। ଶ୍ରୀ ଶ୍ରୀ ଠାକୁର ସେ ମଧ୍ୟରେ ବସିବେ ଭଜନ କରିବାକୁ। ଯେଉଁ ପର୍ଯ୍ୟନ୍ତ ଅତିଥିମାନେ ଆସିନାହାନ୍ତି ଓ ଭୋଜନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁର ମଧ୍ୟ ଅଭୁକ୍ତ ରହିବେ। ଦାନାଟିଏ ବି ଗ୍ରହଣ କରିବେ ନାହିଁ। ଆଶ୍ରମବାସୀ ଆବାଳ ବୃଦ୍ଧ ବନିତା ସମସ୍ତେ ବି ରହିବେ ଉପବାସ। ମଧ୍ୟାହ୍ନ ଯାଇ ଅପରାହ୍ନ ହେବାକୁ ଲାଗିଲା, ମାତ୍ର ବର୍ଷା କମିବାର ନାଁ ଧରିଲା ନାହିଁ। ସକଳେ ପ୍ରମାଦ ଗଣିଲେ। କ'ଣ ହେବ ଆଜି? ଯତୀନ୍ଦ୍ର ନାରାୟଣ ହେଲେ ମହାଚିନ୍ତାକୁଳ। ମଣିଷର ସମସ୍ତ ଚେଷ୍ଟା ଯେତେବେଳେ ବ୍ୟର୍ଥ ହୋଇଯାଏ, ସେତେବେଳେ ସେ ଶରଣ ପଶିଯାଏ ଇଷ୍ଟଙ୍କ ନିକଟରେ। ସେଇଆ ହିଁ ହେଲା। ପୁନରାୟ ସେ ଶ୍ରୀ ଶ୍ରୀ ଠାକୁରଙ୍କ ଶରଣାପନ୍ନ ହେଲେ ଏବଂ ତାଙ୍କ ଶ୍ରୀପାଦପଦ୍ମରେ ଲୋଟିପଡ଼ି କାନ୍ଦି କାନ୍ଦି କହିବାକୁ ଲାଗିଲେ, ଠାକୁର, ସନ୍ଧ୍ୟାଗତ ପ୍ରାୟ, ଏପର୍ଯ୍ୟନ୍ତ ବି ଆପଣଙ୍କର ସେବା ହେଲା ନାହିଁ। ଆଉ ଯେଉଁମାନଙ୍କ ପାଇଁ ବିପୁଳ ଆୟୋଜନ, ସେମାନେ ବି କେହି ଆସିପାରୁନାହାନ୍ତି। ଏବେ କ'ଣ ହେବ ଠାକୁର, କ'ଣ ହେବ? ଏକ ଦୟାରୁ ଦୟାକରି ଆପଣ ଉଦ୍ଧାର କରିଛନ୍ତି, ଏଥର ବି କୃପା କରନ୍ତୁ ଠାକୁର, ବର୍ଷାଟା ଟିକେ ଥମିଯାଉ ଠାକୁର। ଶ୍ରୀ ଶ୍ରୀ ଠାକୁର ସେତେବେଳେ ଭକ୍ତବୀର କିଶୋରୀ ମୋହନଙ୍କୁ ଡାକିଲେ ଆଉ ସୋତ୍ସାହରେ କହିଲେ, ଡାକ୍ତର, ଆଶ୍ରମରେ ଏକ ପ୍ରାନ୍ତରୁ ଅପର ପ୍ରାନ୍ତ ପର୍ଯ୍ୟନ୍ତ ତୁମୁଳ ବେଗରେ କୀର୍ତ୍ତନ କରିଚାଲ। ଶ୍ରୀ ଶ୍ରୀ ଠାକୁରଙ୍କ ଆଦେଶ ପାଇବା ମାତ୍ରେ କୀର୍ତ୍ତନ ଋଷି କିଶୋରୀ ମୋହନ ହୁଙ୍କାର ଦେଇ ଡେଇଁ ପଡ଼ିଲେ। ସଙ୍ଗେ ସଙ୍ଗେ ଖଗନ ଚନ୍ଦ୍ରା ବାଜା ଧରି ଓହ୍ଲାଇ ପଡ଼ିଲେ। ଆରମ୍ଭ ହୋଇଗଲା କୀର୍ତ୍ତନ। ଆଶ୍ରମବାସୀ ପ୍ରାୟ ସମସ୍ତେ ସେଇ କୀର୍ତ୍ତନରେ ଝାସ ଦେଲେ। ପ୍ରବଳ ବୃଷ୍ଟିପାତ ମଧ୍ୟରେ ଭିଜିଯିବାର ଭୟକୁ ପରିହାର କରି ସମସ୍ତେ ଉଦ୍ଦାମ ନୃତ୍ୟରେ କୀର୍ତ୍ତନ କରିବାକୁ ଲାଗିଲେ। ସେ ପ୍ରାଣବାଣୀ ଭାବମଧୁର କୀର୍ତ୍ତନ ରଳରେ ସମଗ୍ର ଆଶ୍ରମ ମୁଖରିତ ହେବାକୁ ଲାଗିଲା। ଯିଏ ଯେଉଁଠି ଥିଲେ ସକଳଙ୍କ ଚିତ୍ତ ଭକ୍ତିରସରେ ହୋଇଉଠିଲା। ପ୍ରାୟ ଏକ ଘଣ୍ଟା ଧରି ଚାଲିଲା କୀର୍ତ୍ତନ। ସେଇ ତାଣ୍ଡବ କୀର୍ତ୍ତନର ଭାବାଚ୍ଛ୍ୱାସ ନିନାଦିତ ହୋଇ ଉଠିଲା ବାୟୁମଣ୍ଡଳରେ। ଆଉ ହୁଏତ ତା ସ୍ପର୍ଶ କଲା ଆକାଶମଣ୍ଡଳକୁ, ଆଉ ସଙ୍ଗେ ସଙ୍ଗେ ଆକାଶ ମେଘମୁକ୍ତ ହେବାକୁ ଲାଗିଲା। କିନ୍ତୁ ସମୟ ପରେ ବୃଷ୍ଟିପାତ ଏକଦମ ବନ୍ଦ ହୋଇଗଲା। ପ୍ରକୃତିର ତାଣ୍ଡବଲୀଳା ନିରସ୍ତ ହୁଅନ୍ତେ ପରମ ପୁରୁଷଙ୍କର କରୁଣାର ନିର୍ଝର କଳକଳ ହୋଇ ଝରିବାକୁ ଲାଗିଲା। ଆଉ ଦଳ ଦଳ ହୋଇ ଲୋକମାନେ, ଦୁସ୍ଥମାନେ, ଅତିଥି ଅଭ୍ୟାଗତମାନେ ଆଶ୍ରମ ମୁହାଁ ହେବାକୁ ଲାଗିଲେ। ଖୁବ୍ ଅଳ୍ପ ସମୟ ମଧ୍ୟରେ ଦୁସ୍ଥ ସୁସ୍ଥ ବିଶିଷ୍ଟ ଅତିଥି ଅଭ୍ୟାଗତଙ୍କ ବନ୍ୟାରେ ଆଶ୍ରମ ବାଟିକା ପ୍ଲାବିତ ହେବାକୁ ଲାଗିଲା। ହଜାର ହଜାର ମଣିଷ ଆସି ଉପସ୍ଥିତ ହେଲେ। ଆଉ ଆରମ୍ଭ ହୋଇଗଲା ମହାଭୋଜନର ଅନୁଷ୍ଠାନ। ସେହି ପଂକ୍ତି ଭୋଜ ମଧ୍ୟରେ ଏକ ସ୍ଥାନରେ ଏକ ଆସନ ପକାଇ ଦିଆଗଲା ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ। ସ୍ୱୟଂ ନାରାୟଣ ଆଜି ନରମାନଙ୍କ ମଧ୍ୟରେ ସାଧାରଣ ମଣିଷଟିଏ ହୋଇ କରୁଛନ୍ତି ପଂକ୍ତି ଭୋଜନ। ସେ ଦୃଶ୍ୟ ଅତି ଚମତ୍କାର ଥିଲା, ହୁଏତ ଶୁଣିବାକୁ ମିଳେ। ରାତ୍ରି 1 ଘଟିକା ପର୍ଯ୍ୟନ୍ତ ସମାନ ତାଳରେ ଦୀୟତାଂ ଭୁଜ୍ୟତାଂ ନ୍ୟାୟରେ ଖାଦ୍ୟ ପରିବେଷଣ, ଭୋଜ୍ୟ ସେବନର ପର୍ବ ଚାଲିଲା। ଉତ୍କୃଷ୍ଟ ଭୋଜ୍ୟ ଦ୍ରବ୍ୟରେ ଉଦର ପୂର୍ତ୍ତି କରି ସମସ୍ତେ ତୃପ୍ତ ହେଲେ। ପରମ ପରିତୋଷରେ ସମସ୍ତେ ସ୍ୱଗୃହକୁ ପ୍ରସ୍ଥାନ କଲେ। ସର୍ବଶେଷରେ କର୍ମକର୍ତ୍ତାଗଣ ପ୍ରସାଦ ଗ୍ରହଣ କରିବାକୁ ବସିଲେ। ସେମାନଙ୍କର ଭୋଜନ କାର୍ଯ୍ୟ ପ୍ରାୟ ଶେଷ ହେବାକୁ ଯାଉଛି। ଏପରି ସମୟରେ ମୂଷଳ ଧାରାରେ ବୃଷ୍ଟିପାତ ପୁଣି ଆରମ୍ଭ ହୋଇଗଲା। ପରମପିତାଙ୍କ ଜୟଧ୍ୱନିରେ କମ୍ପି ଉଠିଲା ଆଶ୍ରମ। ମୁଣ୍ଡରେ ମେଘର ଜଳଧାରା ପ୍ରବାହିତ, କିନ୍ତୁ ହସ୍ତ ଖାଦ୍ୟ ସାମଗ୍ରୀ ନେଇ ମୁଖରେ ସ୍ଥାପନ କରିବାର କ୍ରିୟାରେ ମସ୍ତ। ବର୍ଷାକୁ ଭ୍ରୂକ୍ଷେପ ନ କରି ଭଜନ ସମାପ୍ତ କଲେ କର୍ମକର୍ତ୍ତାଗଣ। ଭଜନାନ୍ତେ ସମସ୍ତେ ମିଶି ପଦ୍ମାକୁ ଗମନ କରତ ହସ୍ତମୁଖ ପ୍ରକ୍ଷାଳନ ପୂର୍ବକ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ।
ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ବି ଏତେ ବଡ଼ ବିଶାଳ ଅନୁଷ୍ଠାନ ପରମପିତାଙ୍କ ଅପାର କରୁଣାରୁ ସୁଷ୍ଠୁ ସମ୍ପାଦିତ ହୋଇଗଲା। ଆଶ୍ୱସ୍ତ ହେଲେ କର୍ମକର୍ତ୍ତା, ପ୍ରଶସ୍ତ ହେଲେ ଯତୀନ୍ଦ୍ର ନାରାୟଣ। ସେଇ ରାତ୍ରିର ଶେଷ ପ୍ରହରର ମଧ୍ୟ ଭକ୍ତମାନେ ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ଘେରି ବସିଲେ। ଶ୍ରୀ ଶ୍ରୀ ଠାକୁର ଶଯ୍ୟା ଉପରେ ଥିଲେ ଶାୟିତ। ଏତେ ସମୟ ପରେ ଭକ୍ତମାନଙ୍କୁ ନିକଟରେ ପାଇ ସେ ପରମ ଆନନ୍ଦରେ ଉଲ୍ଲସିତ ହୋଇଉଠିଲେ। ସମସ୍ତଙ୍କୁ ସାଦର ସମ୍ବୋଧନରେ ଆପ୍ୟାୟିତ କଲେ। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖରେ ଆନନ୍ଦ ଉତ୍ଫୁଲ୍ଲତାର ସନ୍ଦର୍ଶନ କରି ଭକ୍ତମାନେ ଆନନ୍ଦ ଲାଭ କଲେ। ଆଉ ଏ ବିଶାଳ କର୍ମଯଜ୍ଞର ମୁଖ୍ୟ ଉଦ୍ୟୋକ୍ତା ଯତୀନ୍ଦ୍ର ନାରାୟଣ, ସେ କ'ଣ ଆନନ୍ଦିତ ନୁହନ୍ତି? ସମସ୍ତେ ଆନନ୍ଦିତ, ସେ ବି ଆନନ୍ଦିତ। ତେବେ ମନରେ କିନ୍ତୁ ତାଙ୍କର ବିରାଟ ପ୍ରଶ୍ନବାଚୀ। ଶ୍ରୀ ଶ୍ରୀ ଠାକୁରଙ୍କ ସମୀପକୁ ଅଗ୍ରସର ହୋଇ କରଯୋଡ଼ି ନିବେଦନ କଲେ ସେ, ଗୋଟେ କଥା ଜାଣିବାକୁ ବଡ଼ ଇଚ୍ଛା ହେଉଛି ଠାକୁର। ଶ୍ରୀ ଶ୍ରୀ ଠାକୁର କହି ଉଠିଲେ, ବର୍ଷା କାହିଁକି ହେଲା, ଏଇଆ ତ? ଯତୀନ୍ଦ୍ର ନାରାୟଣ ଉତ୍ତର ଦେଲେ, ହଁ ହଁ ଠାକୁର, ଆପଣ ତ ଜାଣିଥିଲେ ଯେ ଆଜି ନରନାରାୟଣଙ୍କ ସେବା ହେବ। ତେବେ ସାରାଦିନ ଧରି ଏପରି ତୁମୁଳ ବୃଷ୍ଟିପାତ ହେବାର କାରଣଟା କ'ଣ? ଶ୍ରୀ ଶ୍ରୀ ଠାକୁର ଭୁସ୍ କରି ଉଠି ପଡ଼ିଲେ ଆଉ ଶଯ୍ୟା ଉପରେ ଉପବିଷ୍ଟ ହୋଇ ଉଚ୍ଛ୍ୱସିତ କଣ୍ଠରେ କହିବାକୁ ଲାଗିଲେ, ପରମପିତାଙ୍କ ଅଶେଷ ଦୟାରୁ ଆପଣମାନେ ଆଜି ବଞ୍ଚିଗଲେ। ଉପସ୍ଥିତ ସମସ୍ତେ ପରସ୍ପରକୁ ଚାହାଁଚୁହିଁ ହେଲେ। ଆମେମାନେ ବଞ୍ଚିଗଲୁ ମାନେ? କିଛି ବିପଦ ଆସିବାର ଥିଲା କି ଠାକୁର? ସମସ୍ତଙ୍କ ମୁଖରେ ପ୍ରଶ୍ନବାଚୀ ଦେଖି ଠାକୁର ପୁନଶ୍ଚ କହିବାକୁ ଲାଗିଲେ, କାଲି ପାବନା ଯାଇ ଖବରାଖବର ନେବେ, କି ପ୍ରକାର ଭୀଷଣ ଷଡ଼ଯନ୍ତ୍ର ହୋଇଥିଲା ଆପଣମାନଙ୍କ ବିରୁଦ୍ଧରେ। ଷଡ଼ଯନ୍ତ୍ରକାରୀମାନେ ଠିକ୍ କରିଥିଲେ, ଯେଉଁମାନେ ନିମନ୍ତ୍ରଣରେ ଆସିବେ ସେମାନଙ୍କୁ ଘାଟେ ଘାଟେ ଅଟକାଇ ରଖିଦେବେ, କେହି ଯେପରି ଆସି ନ ପାରନ୍ତି ତାର ସମସ୍ତ ବ୍ୟବସ୍ଥା କରିବେ। ସେ ବୁଝାଇ କରି ହେଉ ବା ବଳ ପ୍ରୟୋଗ କରି ହେଉ, ଏପଟେ ଆଶ୍ରମକୁ ଆସି ଭୀଷଣ ଉତ୍ପାତ ସୃଷ୍ଟି କରିବେ। ନରହତ୍ୟା ସହିତ ଯନ୍ତ୍ରପାତି ଓ ଆସବାବପତ୍ର ଲୁଣ୍ଠନ ଓ ଭଙ୍ଗାରୁଜା କରି ଆଶ୍ରମରେ ଧ୍ୱଂସଲୀଳା ସୃଷ୍ଟି କରିବେ। କିନ୍ତୁ ପରମପିତାଙ୍କ ଅସୀମ ଦୟାରୁ ମୂଷଳ ଧାରାରେ ବର୍ଷା ହେବାରୁ ଚକ୍ରାନ୍ତକାରୀମାନେ କୌଣସି ସୁଯୋଗ ପାଇଲେ ନାହିଁ। ବ୍ୟର୍ଥ ମନୋରଥ ହୋଇ ଫେରିଗଲେ। ଶ୍ରୀ ଶ୍ରୀ ଠାକୁରଙ୍କର କଥା ଶୁଣି ହଠାତ୍ ହତବାକ୍ ହୋଇଗଲେ ସମସ୍ତେ। ପରଦିନ ପାବନା ସହର ଯାଇ ଅତି ଗୋପନୀୟ ଭାବେ ଖବର ନିଆଯାଇ ଜଣାଗଲା ଯେ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଅକ୍ଷରେ ଅକ୍ଷରେ ସତ। ହିମାୟତପୁର ଆଶ୍ରମରେ ଶ୍ରୀ ଶ୍ରୀ ଠାକୁରଙ୍କର ମହିମାର ଆକର୍ଷଣରେ ହଜାର ହଜାର ଲୋକ ଛୁଟି ଆସୁଥିଲେ ବିଭିନ୍ନ ପ୍ରାନ୍ତରୁ। ଏହା ବଡ଼ ଅସହ୍ୟ ବୋଧ ହେଉଥିଲା କେତେ ଜଣଙ୍କୁ। ଏଥିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ସେମାନେ ଏକଜୁଟ ହେଲେ। ନିଷ୍ପତ୍ତି ହେଲା, ଅନ୍ୟ ଦିନେ ଆକ୍ରମଣ କରି ଲାଭ ନାହିଁ। ଯେଉଁଦିନ ବହୁ ଲୋକ ସମାଗମ ହେବାର ସମ୍ଭାବନା ଥିବ, ସେଇଦିନ ହିଁ ଅତର୍କିତ ଆକ୍ରମଣ କରାଯିବ। ସେଇ ନିଷ୍ପତ୍ତି ଅନୁସାରେ ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମୋତ୍ସବରେ ଷଡ଼ଯନ୍ତ୍ରକୁ ଚୂଳ ମାରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କଲେ ଦୁର୍ବୃତ୍ତମାନେ। ବିଭିନ୍ନ ଗ୍ରାମଗଞ୍ଜରୁ ଏବଂ ପାବନା ସହରରୁ ହଜାର ହଜାର ଲୋକ ଆଶ୍ରମକୁ ଆସିଥିଲେ। ସେମାନେ ଯେପରି ଆସି ନ ପାରନ୍ତି, ସେଥିପାଇଁ ହିମାୟତପୁରକୁ ସଂଯୋଗ କରୁଥିବା ପ୍ରତିଟି ପଥକୁ ସେମାନେ ଆଗୁଳିବାକୁ ନିଶ୍ଚିତ କରିଥିଲେ। ଆଶ୍ରମକୁ ଆସୁଥିବା ପ୍ରତ୍ୟେକଙ୍କୁ ବୁଝାଇ ସୁଝାଇ ପ୍ରସ୍ଥାନ ପ୍ରତି ଆଗ୍ରହୀ କରିବା ଥିଲା ସେମାନଙ୍କର ଉଦ୍ଦେଶ୍ୟ। ଏପଟରେ ଗୁଣ୍ଡା ଶ୍ରେଣୀୟ ଯୁବକ ହିମାୟତପୁର ଆଶ୍ରମରେ ପ୍ରବେଶ କରି ଧ୍ୱଂସଲୀଳା ରଚନା କରିବେ। ଏପରି ହୋଇଗଲେ ଆଶ୍ରମର ଚିହ୍ନବର୍ଣ୍ଣ ଆଉ ରହିବ ନାହିଁ କି ହିମାୟତପୁରକୁ ଆଉ କେହି ଯିବେ ନାହିଁ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରିଥିଲେ ଷଡ଼ଯନ୍ତ୍ରକାରୀମାନେ। ଶ୍ରୀ ଶ୍ରୀ ଠାକୁର ତାଙ୍କ ଦିବ୍ୟ ଦୃଷ୍ଟିରେ ସବୁକିଛି ଦେଖିପାରିଥିଲେ। ତାଙ୍କ ନିର୍ଦ୍ଦେଶରେ ହୁଏତ ପ୍ରକୃତି ପ୍ରତିକ୍ରିୟା ପ୍ରକାଶ କରିଥିଲା ଆଉ ଢାଳି ଦେଇଥିଲା ଅବିରାମ ଭାବେ ମୂଷଳଧାରାର ବୃଷ୍ଟିପାତ। ପୂର୍ବ ଦିନରୁ ବୃଷ୍ଟିପାତ ହୋଇ ଚାଲିଲା। ଅନୁଷ୍ଠାନର ଦିନ ସକାଳୁ ଘନଘୋର ବର୍ଷଣ ଦେଖି ଷଡ଼ଯନ୍ତ୍ରକାରୀମାନେ ଗୋଟେ ସ୍ଥାନରେ ଠୁଳ ହୋଇପାରିଲେ ନାହିଁ। ସେମାନେ ଭାବିଲେ, ପ୍ରକୃତି ଆମକୁ ସହାୟତା କଲା। ଏପରି ପରିସ୍ଥିତିରେ ଆପେ ଆପେ ଅନୁଷ୍ଠାନଟି ପଣ୍ଡ ହୋଇଯିବ, କେହି ବି ଆସିବେ ନାହିଁ। ଏଣୁ ସେମାନଙ୍କର ଦୃଢ଼ ପ୍ରସ୍ତୁତି ଓ ବ୍ୟବସ୍ଥାପନା ହୋଇଗଲା ଢିଲା। ମଝିରେ କିଛି ସମୟ ବର୍ଷା ଥମିଗଲା। ଭକ୍ତଙ୍କ ବିଶେଷ ନିବେଦନରେ ଶ୍ରୀ ଶ୍ରୀ ଠାକୁର କାର୍ଯ୍ୟତଃ ଦୟା କଲେ। ଖାଦ୍ୟ ପ୍ରସ୍ତୁତି ସୁରୁଖୁରୁରେ ହୋଇପାରିଲା। ଦିନମାନ ଚାଲିଲା ବର୍ଷା। ଷଡ଼ଯନ୍ତ୍ରକାରୀମାନେ ଏଥର ସମ୍ପୂର୍ଣ୍ଣ ଭାବେ ପଣ୍ଡ ପାହୁଣ୍ଡ ହେବାକୁ ବାଧ୍ୟ ହେଲେ। ବର୍ଷାର ବ୍ୟୁତ୍ପାତ ଏତେ ଶକ୍ତିଶାଳୀ ଥିଲା ଯେ କାହାର ବି ସାଧ୍ୟ ନଥିଲା ବାହାରକୁ ବାହାରିବାର। ଏଣୁ ସେମାନେ ବାହାରକୁ ବାହାରି ଆସିପାରିଲେ ନାହିଁ। ବାଟ ଆଗୁଳିବେ ବା କ'ଣ? ସେମାନଙ୍କ ଭିତରୁ ଅନେକ ଭାବିନେଲେ ଯେ ଏପରି ଭୟଙ୍କର ବର୍ଷଣ ମୁଖର ପରିବେଶରେ କ'ଣ ହେବ ଆସିଲେ? ଆମେ ତ ଯାଇପାରୁନେ, ଆଉ କିଏ ବା ଆସିପାରିବ? ଏଣୁ ଯୋଜନାନୁଯାୟୀ ବାଧା ବିରୋଧର କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଲେ।
ଫଳତଃ ସେମାନଙ୍କର ଯୋଜନା ଭଣ୍ଡୁର ହୋଇଗଲା। ଅପରାହ୍ନ ପରେ ବର୍ଷା ଛାଡ଼ିଲା, ଲୋକମାନେ ବି ଆସିବାକୁ ଆରମ୍ଭ କଲେ। କିନ୍ତୁ ଷଡ଼ଯନ୍ତ୍ରକାରୀମାନେ ଆଉ ପାରସ୍ପରିକ ସମନ୍ୱୟ ରକ୍ଷା କରିବାକୁ ସମୟ ଓ ସୁଯୋଗ ପାଇଲେ ନାହିଁ। ପରମପିତାଙ୍କ କରୁଣାରୁ ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମୋତ୍ସବରେ ଭକ୍ତ ଓ ଅନୁରାଗୀମାନେ ହଜାର ହଜାର ସଂଖ୍ୟାରେ ଆସି ସମବେତ ହେଲେ ହିମାୟତପୁର ଆଶ୍ରମରେ। ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମୋତ୍ସବ କେଉଁ ଭକ୍ତ ବା ତାଙ୍କ ନିକଟକୁ ଯିବାକୁ ଇଚ୍ଛା ନ କରିବ? ହିମାୟତପୁରର ପାରିପାର୍ଶ୍ୱିକ ଗ୍ରାମଗଞ୍ଜ ଓ ଅଞ୍ଚଳର ଲୋକମାନଙ୍କ ପାଖରେ ଅତି ଆଦରଣୀୟ ଓ ସମ୍ମାନନୀୟ ଥିଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ତାଙ୍କ ଜନ୍ମୋତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ଆସିଛି ମାନେ ସେମାନେ ଅବଶ୍ୟ ଯିବେ, ଏପରି ଏକ ଦୃଢ଼ ସଂକଳ୍ପ ବି ସେମାନେ ନେଇଥିଲେ। ବର୍ଷା ହେତୁ ଆସିବାରେ ଟିକେ ବିଳମ୍ବ ହୋଇଗଲା ଅବଶ୍ୟ, କିନ୍ତୁ ଆସିଲେ ସମସ୍ତେ, ପ୍ରାୟ ସମସ୍ତେ। ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମୋତ୍ସବ ଏବଂ ତଦନୁକୂଳେ ଆୟୋଜିତ ମହାଭୋଜି ସୁଷ୍ଠୁ ସମ୍ପନ୍ନ ହୋଇଗଲା। ଷଡ଼ଯନ୍ତ୍ରକାରୀମାନଙ୍କ ସମସ୍ତ ଯୋଜନା ଭଣ୍ଡୁର ହେଲା। ଆଶ୍ୱସ୍ତ ହେଲେ ଆଶ୍ରମବାସୀ। ଏହି ଘଟଣାଟି ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟଲୀଳା ସଂରଚିତ ହୋଇଗଲା, ଯାହାର ଅନ୍ତରାଳରେ ଅନେକ କିଛି କଥା କୁହାଗଲା, ଯାହା କେବଳ ଭକ୍ତ ହିଁ ହୃଦୟଙ୍ଗମ କରିପାରିବ। ଆଜି ବି ଶ୍ରୀ ଶ୍ରୀ ଠାକୁରଙ୍କର ଉତ୍ସବ ସାମୂହିକ ଭାବରେ ଅନୁଷ୍ଠିତ ହେଉଛି। ଲୋକ ବି ନିଜ ବାସଭବନରେ ସତ୍ସଙ୍ଗର ଆୟୋଜନ କରୁଛନ୍ତି। ଆୟୋଜକ ଜଣେ ବ୍ୟକ୍ତି ହେଉ ବା ବହୁ ବ୍ୟକ୍ତି, ସେମାନଙ୍କର ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ସମର୍ପଣ ଭାବ ନ ରହିଲେ ଶ୍ରୀ ଶ୍ରୀ ଠାକୁରଙ୍କର ଉତ୍ସବ ବା ସତ୍ସଙ୍ଗ ସୁଷ୍ଠୁ ସମ୍ପାଦନ ହେବା ସମ୍ଭବ ହୋଇପାରେନା। ତାଙ୍କ ଦୟା ବିନା ତାଙ୍କ କାର୍ଯ୍ୟ କରିବା କଦାପି ସମ୍ଭବ ହୁଏନା। ତେଣୁ ଏହି ଘଟଣାଟି ଉତ୍ସବ ପାଳନ କରୁଥିବା କର୍ମକର୍ତ୍ତାମାନେ ଉତ୍ସବକୁ ସୁରୁଖୁରୁରେ ସମ୍ପାଦନ କରିପାରିଥିବାରୁ ଆତ୍ମପ୍ରଶଂସାରେ ମସଗୁଲ ଥିଲେ। ସେମାନଙ୍କ ପାଖରେ ଅର୍ଥ ଅଛି, ଜନବଳ ବି ଅଛି। ଏଣୁ ଉତ୍ସବ ସମ୍ପାଦନ କରିଦେଇ ପାରିଲେ ସେମାନେ ବୋଲି ଏକ ଆତ୍ମତୃପ୍ତିରେ ଆତ୍ମହରା ହୋଇପଡ଼ିଥିଲେ। ସେମାନଙ୍କୁ ପ୍ରଥମ ଠୋକର ଲାଗିଲା ବୃଷ୍ଟିପାତର ଆରମ୍ଭ। ସେହି ସମୟରେ ବୃଷ୍ଟିପାତ ହେବାର ତିଳେ ମାତ୍ର ସମ୍ଭାବନା ନଥିଲା। ହଠାତ୍ ଭୀଷଣ ଭାବେ ଲଗାଣ ବର୍ଷା ଆରମ୍ଭ ହୋଇଯିବାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଥିଲା। ପରମପିତା ତାଙ୍କର ସ୍ଥିତିକୁ ଜାହିର କଲେ। କରିବାକୁ ପଡ଼ିଥାଏ ତାଙ୍କୁ, ନହେଲେ ମଣିଷ ତାଙ୍କୁ ଭୁଲିଯିବା ପାଇଁ ତିଳେ ବି ଅବହେଳା କରେନା। ଯେତେବେଳେ ଯତୀନ୍ଦ୍ର ନାରାୟଣ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କ ଶରଣରେ ଗଲେ ଆଉ ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଭାବ ନେଇ ତାଙ୍କ ଶ୍ରୀଚରଣରେ ଉତ୍ସର୍ଗୀକୃତ ହୋଇଗଲେ, ସେତେବେଳେ ବର୍ଷା ଜଳରେ ବାଉଁଶ ଗଛ ଓ ତା'ର ପତ୍ର ଚିକ୍ ଚିକ୍ କରୁଥିବା କଥାର ଅବତାରଣା କରି ଶ୍ରୀ ଶ୍ରୀ ଠାକୁର ଇଙ୍ଗିତ କଲେ, ତାଙ୍କ ହାତର ଛାଇ ଯୋଗୁଁ ଏପରି ହେଉଛି, ଅର୍ଥାତ୍ ତାଙ୍କର ଆଶୀର୍ବାଦ ରହିଛି। ତାଙ୍କ ବାହୁ ଛାୟା ତଳେ ତୁମେମାନେ ଅଛ, କିଛି ଅଘଟଣ ଘଟିବ ନାହିଁ। ନିଶ୍ଚିନ୍ତ ହୋଇ କାମ କରିଚାଲ। ତେବେ ତାଙ୍କ ପ୍ରତି ଏକନିଷ୍ଠ ହୋଇ ତାଙ୍କ ସତ୍ନାମ ମନନ କରୁଥାଅ ଅନବରତ। ଅନୁରୂପ ଭାବେ ଉତ୍ସବର କର୍ମକର୍ତ୍ତାମାନେ ସମର୍ପିତ ଭାବ ନେଇ ଆତ୍ମୋତ୍ସର୍ଗ କରିବା ଦ୍ୱାରା କିଛି ସମୟ ପାଇଁ ବର୍ଷା ଥମିଗଲା ଏବଂ ଖାଦ୍ୟ ପ୍ରସ୍ତୁତି କରିବା ସମ୍ଭବ ହୋଇପାରିଲା। ତାପରେ ପୁଣି ବର୍ଷା ହେଲା। କାହିଁକି? କାହିଁକି ନା ଷଡ଼ଯନ୍ତ୍ରକାରୀମାନେ ସେତେବେଳକୁ ସମ୍ପୂର୍ଣ୍ଣ ଛତ୍ରଭଙ୍ଗ ଦେଇନଥିଲେ। ମଧ୍ୟାହ୍ନ ସମୟରେ ଯଦି ଅତିଥି ଅଭ୍ୟାଗତ ସମସ୍ତେ ଆଶ୍ରମ ପ୍ରତି ଅଗ୍ରସର ହୋଇଥାନ୍ତେ, ତେବେ ସେମାନେ ସେମାନଙ୍କର ଯୋଜନା ମୁତାବିକ କାର୍ଯ୍ୟ କରିଥାନ୍ତେ। କିନ୍ତୁ ପୂର୍ବାହ୍ନର ଅପରାହ୍ନ ପର୍ଯ୍ୟନ୍ତ ଅବିରାମ ଭାବେ ଭୀଷଣ ବୃଷ୍ଟିପାତ ଚାଲିବା ହେତୁ ସେମାନେ ଛତ୍ରଭଙ୍ଗ ହେବାକୁ ବାଧ୍ୟ ହେଲେ। ମଧ୍ୟାହ୍ନ ସମୟରେ ଥିଲା ନିମନ୍ତ୍ରଣ। ସେମାନେ ଦେଖିଲେ ଅପରାହ୍ନ ବି ଉପସ୍ଥିତ। ଆଜି ସମସ୍ତେ ଆୟୋଜନ ଆପେ ଆପେ ପଣ୍ଡ ହୋଇଗଲା। ଏହିପରି ଭାବି ସେମାନେ ଷଡ଼ଯନ୍ତ୍ର କାର୍ଯ୍ୟକୁ କରିବାରୁ ଆପେ ଆପେ ଅପସରିଗଲେ। ଯେ ସେମାନେ ଅପସରି ଗଲେ ବା ଛତ୍ରଭଙ୍ଗ ଦେଲେ, ପୁଣି ପ୍ରକୃତି ସୁଯୋଗ ଦେଲା, ବର୍ଷା ଥମିଲା, ଲୋକମାନେ ଆସିଲେ। ଯେପରି ଯାହା ହେବାର କଥା ତାହା ହିଁ ସବୁ ହେଲା। ମହାଭାରତ ଯୁଦ୍ଧରେ ଯେମିତି ଜୟଦ୍ରଥ ବଧ ଘଟଣାର ଯେପରି ପୁରୁଷୋତ୍ତମ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରର ଆଢ଼ୁଆଳ କରି ଦିନରେ ରାତ୍ରିର ଭ୍ରମ ସୃଷ୍ଟି କରିଥିଲେ, ସେହିପରି ଘଟଣାର ପୁନରାବୃତ୍ତି ହେଲା ଏଠାରେ। ପରମ ପୁରୁଷଙ୍କର କର୍ମରେ ପ୍ରକୃତି ରାଣୀ ସର୍ବଦା ସହଯୋଗ କରିଥାଏ, ଏହା ବି ପ୍ରମାଣିତ ହେଲା। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାମ୍। ସାଧୁଙ୍କର ପରିତ୍ରାଣ ହେଲା ଓ ଦୁଷ୍କୃତମାନଙ୍କର ପ୍ରାୟୋଜିତ ଦୁଷ୍କୃତିର ମଧ୍ୟ ବିନାଶ ହେଲା। ଯୁଗେ ଯୁଗେ ତାଙ୍କର ଲୀଳା ଏହିପରି ହିଁ ସଂରଚିତ ହୋଇ ଚାଲିଥାଏ। ତେଣୁ ଆସନ୍ତୁ ତାଙ୍କ ପ୍ରତି ଏକନିଷ୍ଠ, ଉତ୍ସର୍ଗୀକୃତ, ସମ୍ପୂର୍ଣ୍ଣ ସମର୍ପଣର ଭାବ ନେଇ ତାଙ୍କୁ ହୃଦୟରେ ଜାଗାଟିଏ ଦେବା ଏବଂ ଏକ ସ୍ୱରରେ କହି ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ସମସ୍ତଙ୍କୁ ମୋର ଜୟଗୁରୁ।